ସୁଦାମ ବାବୁଙ୍କର ଗୋଟିଏ ବୋଲି ଝିଅ ସୀମା। ଭାରି ଅଲିଅଳିରେ ବଢ଼ିଛି ସେ। ଝିଅଟି ବାପାଙ୍କୁ ଭାରି ଭଲ ପାଏ, ଆଉ ବାପା ମଧ୍ୟ ଝିଅକୁ ଦଣ୍ଡେ ନ ଦେଖିଲେ ପାଗଳ ପରିକା ହୋଇଯାଆନ୍ତି। ଝିଅଟି ସିନା ଅଲିଅଳିରେ ବଢ଼ିଛି, ହେଲେ ଗୋଟିଏ ମାତ୍ର ଦୁଃଖ ତା ଜୀବନରେ, ଭାଇଟିଏ ନାହିଁ ତା ପାଖରେ। ଯେତେବେଳେ ବି ରାକ୍ଷୀ ପୂର୍ଣ୍ଣିମା ଆସେ, ଝିଅଟି କାନ୍ଦି ବସେ। ହେଲେ ବାପା ବା ଆଉ କ'ଣ କରିବେ? ସୀମା ସବୁ ରାକ୍ଷୀ ପୂର୍ଣ୍ଣିମାରେ ଦେଖେ ତାର ସାଙ୍ଗସାଥିମାନେ ତାଙ୍କ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି, ମୁଣ୍ଡରେ ଚନ୍ଦନ ଟିପା ଦିଅନ୍ତି ଆଉ ଧୂପ ଦୀପରେ ବନ୍ଦେଇ ଦିଅନ୍ତି। ଏଇସବୁ ଦୃଶ୍ୟ ଦେଖିଲା ପରେ ସୀମାର ମନରେ ଭାରି ଦୁଃଖ ଆସେ, କାନ୍ଦି ପକାଏ, କାହାକୁ କିଛି କହିପାରେନି। ବାପା କିନ୍ତୁ ବୁଝେଇ ଦିଅନ୍ତି, ବୁଝିଲୁ ମା, ତୁ ଜମା ମନ ଦୁଃଖ କରନି। ତୋର ସିନା ଭାଇ ନାହିଁ, ସେ ମହାପ୍ରଭୁ, ସିଏ ହେଉଛନ୍ତି ତୋର ଭାଇ। କ'ଣ କହୁଛୁ? ବାପାଙ୍କର କଥା ଶୁଣି ଝିଅଟି ପୁଣି କୁହେ, ବୁଝିଲ ବାପା, କାଳିଆ ଠାକୁର ଭାରି କପଟିଆ, ସେ କାହାରି ବି ଦୁଃଖ ଶୁଣନ୍ତିନି। ଆଉ ଦେଖୁନ ମୁଁ କେତେ କାନ୍ଦୁଛି, ମୋ ଆଖିରୁ କେତେ ଲୁହ ଗଡ଼ଉଛି, ଦିନେ ହେଲେ ଆସୁନାହାନ୍ତି। ଯଦି ସିଏ ମୋର ଭାଇ ହେଇଥାନ୍ତେ, ମୋ ପାଖକୁ ନିଶ୍ଚୟ ଆସନ୍ତେ, ମୋ ହାତରୁ ରାକ୍ଷୀ ବାନ୍ଧନ୍ତେ, ମୋ ଠାରୁ ଚନ୍ଦନ ଟିପା ନିଅନ୍ତେ। ହେଲେ କାହିଁ, ସବୁବେଳେ ତମେ ମୋତେ ସେଇ କଥା କହି ଭଣ୍ଡେଇ ଦଉଛ। ମୁଁ ଜାଣିଛି ବାପା, ସିଏ ମୋର କାହିଁ ଭାଇ ହେବେ, ସିଏ ମୋତେ କେବେ ବି ଭଲ ପାଆନ୍ତିନି। ବାପା କିନ୍ତୁ କୁହନ୍ତି, ନାଇଁ ଲୋ ମା, ସେମିତି ଜମା କହନି। ଠାକୁର ମୋର ଭାରି ଦୟାଳୁ। ଆଉ ଜାଣିଛୁ, ତାଙ୍କୁ ଯିଏ ଯେଉଁ ରୂପରେ ଡାକିଛି ସିଏ ତାକୁ ସେଇ ରୂପରେ ଦର୍ଶନ ଦେଇଛନ୍ତି। ମହାପ୍ରଭୁଙ୍କୁ ତୋର ଭାଇ କରିନେ, ଦେଖିବୁ ତୋର ସବୁ ଦୁଃଖ ଦୂର ହେବ। ଆଉ ମୋ ମନ କହୁଛି ସେ ନିଶ୍ଚୟ ତୋ ପାଖକୁ ଆସିବେ ଆଉ ତୋ ହାତରୁ ରାକ୍ଷୀ ବାନ୍ଧିବେ। ବାପା ଝିଅକୁ ଯେତେ ବୁଝାନ୍ତି, ଝିଅଟି ଜମା ବୁଝେନି। ଆଖିରୁ ଲୁହ ଗଡ଼େଇବା ଛଡ଼ା ତା ପାଖରେ କିଛି ବାଟ ହିଁ ନଥାଏ। ରାକ୍ଷୀ ପୂର୍ଣ୍ଣିମା ମାତ୍ର ଦିନଟିଏ ଥାଏ। ବାପା ଚିନ୍ତା କଲେ, ଝିଅଟା ମୋର ସବୁ ବର୍ଷ କାନ୍ଦୁଛି, କ'ଣ ଆଉ କରିବି, କେତେ ତାକୁ ବୁଝେଇବି? ଏ ବର୍ଷ କିନ୍ତୁ ନୁହଁ, ଯାଉଛି ଝିଅକୁ ସାଙ୍ଗରେ ନେଇ ଶ୍ରୀକ୍ଷେତ୍ର ଚାଲିଯିବି, କାଳିଆ ସୁନାକୁ ଟିକେ ଦର୍ଶନ କରିବି, ତାର ସେ ଅବଢ଼ା ହାଟରେ ଅବଢ଼ା ଖାଇବୁ, ତାପରେ ଚାଲି ଆସିବୁ, ମନଟା ହାଲୁକା ଲାଗିବ। ଏଇ କଥା ଭାବି ଝିଅକୁ ବୁଝେଇଦେଲେ ବାପା। ବାପାଙ୍କ କଥାରେ ସିନା ଝିଅ ରାଜି ହେଇଗଲା, ହେଲେ ମନ ଭିତରେ ଭାବୁଥାଏ, ଠାକୁରେ, ଯଦି ଭାଇଟିଏ ମୋର ଥାନ୍ତା, କାଲି କେଡ଼େ ଖୁସି ହେଇଥାନ୍ତା, ତା ହାତରେ ମୁଁ ରାକ୍ଷୀ ବାନ୍ଧିଥାନ୍ତି। ସେ ଯାହା ବି ହଉ, ମନ କଥା ମନରେ ରଖି ବାପ ଝିଅ ଦିହେଁ ଘର ପାଖରୁ ଆସୁଥିବା ବସ୍ରେ ଉଠିଲେ ଆଉ ସିଧା ଆସି ପହଞ୍ଚିଲେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ। ବାପା ପତିତ ପାବନକୁ ଦର୍ଶନ କରି ଭାରି ଖୁସି ହେଇଗଲେ। ହଠାତ୍ ଏତିକି ବେଳେ ସୀମାର ଲକ୍ଷ୍ୟ ପଡ଼ିଲା ସମସ୍ତ ପୂଜକ ଆଉ ସେବକମାନଙ୍କ ଉପରେ। ସମସ୍ତଙ୍କ ହାତରେ ନାଲି ନୀଳ ରଙ୍ଗର ରାକ୍ଷୀ, ସେଥିରେ ପୁଣି ମହାପ୍ରଭୁଙ୍କର ପ୍ରତିଛବି ଝଲମଲ କରୁଥାଏ। ସୀମା ଯେତେବେଳେ ଏଇସବୁ ଦୃଶ୍ୟ ଦେଖିଲା, ଭେଁ ଭେଁ କାନ୍ଦିବାକୁ ଲାଗିଲା। ବାପାଙ୍କୁ କହିଲା, ବାପା, ଦେଖୁଛ ଏଠାରେ ଥିବା ସମସ୍ତ ଲୋକ କେମିତି ହାତରେ ରାକ୍ଷୀ ବାନ୍ଧିଛନ୍ତି, ଦେଖ ମୋର ଭାଇଟିଏ ନାହିଁ। ବାପା ଭାବିଥିଲେ ଝିଅ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବ, ହୁଏତ ତା ମନ ଟିକେ ପରିବର୍ତ୍ତନ ହେଇଯିବ। ହେଲେ ଏ କ'ଣ, ଏଠିକି ଆସିଲା ପରେ ଆହୁରି ଜୋରରେ କାନ୍ଦୁଛି। ବାପା ଆଉ ବୁଝେଇ ପାରିଲେନି। କେହି ଜଣେ ପଣ୍ଡା ପୁଅ ଆସି କହିଲେ, ମାରେ, କାହିଁ ଏମିତି କାନ୍ଦୁଛୁ? ଝିଅଟି ଆଉ କ'ଣ ବା କହିବ, ବାପା ସବୁ କଥା ଖୋଲିକି କହିଦେଲେ। ପଣ୍ଡା ପୁଅ କହିଲେ, ବୁଝିଲୁ ମା, କଳା ଠାକୁର ମୋର ଭାରି ଦୟାଳୁ, ତାଙ୍କରି ଉପରେ ଭରସା କର, ତାଙ୍କୁ ତୋର ଭାଇ କରିନେ, ଦେଖିବୁ ସିଏ ତୋ ହାତରୁ ନିଶ୍ଚୟ ରାକ୍ଷୀ ବାନ୍ଧିବେ। ପଣ୍ଡା ପୁଅ ତ ଏଇ କଥା କହି ଚାଲିଗଲେ। ଝିଅଟି ଭାବୁଥାଏ, ହଁ, ବାପା ମଧ୍ୟ ଏଇ କଥା କହି ବୁଝେଇ ଦିଅନ୍ତି ମୋତେ। ମୁଁ ଜାଣିଛି ଠାକୁର ଭାରି କପଟିଆ, ସେ କାହିଁ ମୋର ଭାଇ ହେଇ ଆସିବେ? ମନ କଥା ମନରେ ଥାଏ। ବାପ ଝିଅ ଦିହେଁ କାଳିଆକୁ ଦର୍ଶନ କରିବାକୁ ଗଲେ। ଯେତେବେଳେ ଯାଏଁ କାଳିଆର ସାମ୍ନାରେ ଝିଅଟି ଚକା ଆଖିରେ ଯେତେବେଳେ ଆଖିକୁ ମିଶେଇ ଦେଇଛି, କେମିତି ବା ଆଉ ସହିଥାନ୍ତା? ଭେଁ ଭେଁ ହେଇ କାନ୍ଦିବାକୁ ଲାଗିଲା। ହାତ ଯୋଡ଼ି ଦେଇ କହୁଥାଏ, ହେ ମହାପ୍ରଭୁ, ମୋର ଡାକ ଟିକେ ଶୁଣନ୍ତୁ ଠାକୁରେ। କାହିଁ କେତେ ଦିନରୁ ମୁଁ ଅପେକ୍ଷା କରିଛି, ଭାଇଟିଏ ନାହିଁ ମୋର। ମୋର ଭାରି ଇଚ୍ଛା ହେଉଛି ତୁମରି ହାତରେ ରାକ୍ଷୀଟିଏ ବାନ୍ଧିଦେବି ବୋଲି। ସତରେ କ'ଣ ଠାକୁର ତୁମେ ଆସିବନି ନା ମୋର ଡାକ ଶୁଣିବନି? ଶୁଣିଛି ଠାକୁରେ, ତୁମକୁ ଯିଏ ଯେଉଁ ରୂପରେ ଡାକିଛି ତୁମେ ତାକୁ ଦର୍ଶନ ଦେଇଛ। ମୋର ଆଉ କିଛି ଲୋଡ଼ା ନାହିଁ ଠାକୁରେ, କେବଳ ତୁମର ଦର୍ଶନ ଟିକେ ଚାହେଁ ଆଉ ତୁମରି ହାତରେ ଟିକେ ରାକ୍ଷୀ ବାନ୍ଧିବି। ଏଇ କଥା କହି ବାପାଙ୍କ ସହିତ ମହାପ୍ରଭୁଙ୍କୁ ଦର୍ଶନ କରି ସେଦିନ ଝିଅଟି ଆସିଲା। ମନ୍ଦିର ବାହାର ହୋଇଛି କି ନାହିଁ, ତାଙ୍କରି ପଛରେ ଛୋଟ ଛୁଆଟି ଆସୁଥାଏ। ତାର ସେଇ କୁନି କୁନି ପାଦରେ ଚାଲି ଚାଲି ବାପ ଝିଅଙ୍କ ପଛେ ପଛେ ଆସୁଥାଏ। ହେଲେ ସୀମା ଦେଖିଲା, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କ ହାତରେ ରାକ୍ଷୀ, ହେଲେ ଇଏ ଛୋଟିଆ ପିଲାଟି ହାତରେ ରାକ୍ଷୀ ନାହିଁ, ବୋଧେ ତାର ଭଉଣୀ କେହି ନାହିଁ। ସୀମା ଏତିକି ଭାବିବା ପୂର୍ବରୁ ପିଲାଟି ସିଧା ଚାଲି ଆସିଲା ସୀମା ପାଖକୁ ଆଉ ହାତ ଦେଖାଇଦେଲା। ସୀମା ଏଥର ଭାରି ଖୁସି ହେଇଗଲା। ସୀମା ଏଥର ଜାଣିଗଲା କି ପିଲାଟି କହୁଛି ତାରି ହାତରେ ରାକ୍ଷୀ ବାନ୍ଧିବା ପାଇଁ। ସୀମା ଧାଇଁଗଲା ତା ବାପାଙ୍କ ପାଖକୁ ଆଉ ବାପାଙ୍କ ଠାରୁ ଟଙ୍କା ନେଇଗଲା। ପାଖରେ ସବୁ ରାକ୍ଷୀ ବିକ୍ରି ହେଉଥାଏ। ଭାଇ ପାଇଁ ଦେଖିକି ଏକ ବଡ଼ ରାକ୍ଷୀଟି ଆଣିଲା, ଯୋଉଥିରେ ମହାପ୍ରଭୁଙ୍କର ପ୍ରତିଛବି ଥାଏ। ରାକ୍ଷୀ ଆଣି ଛୋଟ ପିଲାଟିର ହାତରେ ବାନ୍ଧିଦେଲା ଆଉ ଛୋଟ ପିଲାଟି ମଧ୍ୟ ଭାରି ଖୁସି ହେଇଗଲା। ରାକ୍ଷୀକୁ ଚାହିଁ ସୀମା କହୁଥାଏ, ବୁଝିଲୁ ଭାଇ, ମୋର ମଧ୍ୟ ଭାଇ ନାହିଁ, ଯାହା ହଉ ତୋ ହାତରେ ଯେ ମୁଁ ରାକ୍ଷୀ ବାନ୍ଧିଲି। ଛୋଟିଆ ପିଲାଟି ସେ ବା ଆଉ କ'ଣ କହିବ, ସେମିତି ଚାହିଁ ରହିଥାଏ ସୀମାର ମୁହଁକୁ। ଏପଟେ ଟିକେ ମୁର୍କି ମୁର୍କି ହସୁଥାଏ। ଯିବା ପୂର୍ବରୁ ପିଲାଟି କହୁଥାଏ କି ଭଉଣୀ, ମୋ ହାତରେ ତୁ ରାକ୍ଷୀ ବାନ୍ଧିଦେଲୁ, ଦବା ପାଇଁ ମୋ ପାଖରେ କିଛି ନାହିଁ। ସୀମା ମଧ୍ୟ କହୁଥାଏ, ମୋର କିଛି ପାଉଣା ଦରକାର ନାହିଁ। କାହିଁକି କେଜାଣି ରାକ୍ଷୀ ବାନ୍ଧିଲା ପରେ ସୀମାକୁ ସେଦିନ ଭାରି ଖୁସି ଲାଗିଲା। ଆଉ ପିଲାଟା ପୁଣି କହୁଥାଏ, କଥାଟି ଆମର ରଖିବୁ ଭଉଣୀ, ଏମିତି ପ୍ରତିବର୍ଷ ଆସି ମୋ ହାତରେ ରାକ୍ଷୀ ବାନ୍ଧି ଦେଇ ଯାଉଥିବୁ। ଏଇ କଥା ଶୁଣିଲା ପରେ ସୀମା କହୁଥାଏ, ହେଲେ ଭାଇ, ତୋ ନାଁ କ'ଣ, ତୁ କୋଉଠି ରହୁ, ମୁଁ ତ କିଛି ଜାଣିନି, ଆର ବର୍ଷ କେମିତି ତୋ ହାତରେ ରାକ୍ଷୀ ବାନ୍ଧିବି? ପିଲାଟି ତା ପକେଟରୁ କାଗଜଟି ଦେଲା ଆଉ କହିଲା, ଏଇଥିରେ ମୋର ଠିକଣା ଲେଖା ଅଛି, ଆର ବର୍ଷ ଆସିବୁ। ଏତିକି କହି ପିଲାଟି ଚାଲିଗଲା ସେଦିନ। ଆଉ ବାପା ମଧ୍ୟ ବଡ଼ ଆଶ୍ଚର୍ଯ୍ୟ ହେଇଗଲେ। ଆରେ, ଯୋଉ ଝିଅ ତାଙ୍କର ସକାଳୁ ପହରୁ ମନ ଦୁଃଖରେ ଥିଲା, ଆଖିରୁ ଖାଲି ଲୁହ ଗଡ଼ଉଥିଲା, ଝିଅ ମୋର ଏମିତିକା ଖୁସି ଦେଖି ବାପା ମଧ୍ୟ ଖୁସି ହେଇଗଲେ ଆଉ କହିଲେ, କିରେ ମା, ସେ ପିଲାଟି କିଏ? ସୀମା କହୁଥାଏ, ଜାଣିନି ବାପା, ଏଇ ପାଖ ଆଖରେ କିଏ ହେଇଥିବ, ତା ହାତରେ ରାକ୍ଷୀ ନଥିଲା ତ ବାନ୍ଧିଦେଲି। ଯା ହଉ, ବାପ ଝିଅ ସେଦିନ ମହାପ୍ରଭୁଙ୍କୁ ଦର୍ଶନ କରି ଅବଢ଼ା ହାଟରେ ଅବଢ଼ା ଖାଇ ଘରକୁ ଫେରିଲେ। ଘରେ ଆସି ପହଞ୍ଚିଲା ପରେ ବାପାଙ୍କୁ ପୁଣି ସୀମା କହୁଥାଏ କି ବାପା, ଆର ବର୍ଷ ମଧ୍ୟ ରାକ୍ଷୀ ପୂର୍ଣ୍ଣିମାରେ ଶ୍ରୀମନ୍ଦିର ଯିବା, କ'ଣ କହୁଛ? ବାପା ବଡ଼ ଆଶ୍ଚର୍ଯ୍ୟ ହେଇଗଲେ, ଆରେ ଝିଅଟା ମୋର ଏମିତି କ'ଣ କହୁଛି? ଝିଅଟି ପୁଣି କହୁଥାଏ, ସେଇ ଯୋଉ ଛୋଟ ଭାଇଟା ମୋର ବା, ସିଏ ପରା ମୋତେ କହିଛି ଆର ବର୍ଷ ପୁଣି ଆସିବ, ମୁଁ ପୁଣି ତା ହାତରେ ରାକ୍ଷୀ ବାନ୍ଧିଦେବି। ବାପା କହିଲେ, କିରେ ମା, ତା ଘର କୋଉଠି, ତା ନାଁ କ'ଣ, ତୁ ତ ଜାଣିନୁ। ସୀମା କହିଲା, ସେ ତାର ଠିକଣା ଲେଖିଦେଇଛି। ଏତିକି କହିଲା ପରେ ଠିକଣାଟି ବାପାଙ୍କୁ ଦେଖେଇଲା। ବାପା ଯେତେବେଳେ ସେ ଠିକଣାଟି ପଢ଼ିଲେ, ଆଖିରୁ ତାଙ୍କର ଧାର ଧାର ଲୁହ ବହିଗଲା। ଝିଅକୁ କହୁଥାନ୍ତି, ବୁଝିଲୁ ମା, ତୁ ବଡ଼ ଭାଗ୍ୟବତୀ, ସେ ଛୋଟ ପିଲାଟି ଆଉ କେହି ନୁହେଁ, ସେଇ ମୋର ଅନାଥର ନାଥ, କୋଟି କୈବଲ୍ୟ ନାଥ ମହାପ୍ରଭୁ ଜଗନ୍ନାଥ ନିଜେ। ଏଇ ଦେଖ, ଏଇ ଠିକଣାରେ ମହାପ୍ରଭୁଙ୍କର ଠିକଣା ଲେଖା ଅଛି, ଶ୍ରୀକ୍ଷେତ୍ର। ଝିଅ ଯେତେବେଳେ ଏଇ କଥା ଦେଖିଲା, ସିଏ ମଧ୍ୟ କାନ୍ଦି ପକେଇଲା। ଭାବୁଥାଏ, ଠାକୁରେ ତୁମକୁ କେତେ କ'ଣ କହିଯାଇଛି ମନେ ମନେ, ଦୋଷ ମୋର ଧରିବନି, ଛୋଟ ପିଲାଟିଏ ଭାବି କ୍ଷମା କରିଦେବ ମୋତେ। ଆଉ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ବାପ ଝିଅ ମହାବାହୁଙ୍କୁ ଦର୍ଶନ କରିବାକୁ ଯାଆନ୍ତି ଆଉ ଝିଅ ହାତରେ ନେଇଯାଇଥାଏ ରାକ୍ଷୀ, ମହାବାହୁଙ୍କ ହାତରେ ବାନ୍ଧି ଭାରି ଖୁସି ହେଇଯାଏ। ଆଉ ବାପା ମଧ୍ୟ କୁହନ୍ତି, ବୁଝିଲୁ ମା, ଠାକୁର ମୋର ଭାରି ଦୟାଳୁ, ତାଙ୍କୁ ଯିଏ ଯେଉଁ ରୂପରେ ଚାହିଁଛି ସେଇ ରୂପରେ ପାଇଛି, କେବଳ ତାଙ୍କଠାରେ ଟିକେ ଭାବ ଥିଲେ ହେଲା, ଭକ୍ତି ଥିଲେ ହେଲା, ଆଉ ଶ୍ରଦ୍ଧା ଥିଲେ ହେଲା।